ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆରମ୍ଭ କରୁଛୁ ଆମର ମେଗା ଧାରାବାହିକ କିଛି କଥା କିଛି କବିତା। ଏଇ କିଛି କଥା କିଛି କବିତା କାର୍ଯ୍ୟକ୍ରମରେ ଆପଣମାନଙ୍କୁ ଭେଟି ଦେବାକୁ ଯାଉଛୁ ସେଇ ଓଡ଼ିଶାର ଜଣେ ବିଶିଷ୍ଟ କବୟିତ୍ରୀ ପୁଷ୍ପକାନ୍ତି ମହାନ୍ତିଙ୍କୁ।
ମୋର ସବୁ କବିତା ଗୁଡ଼ାକ ପ୍ରାୟ ସମାଜକୁ ଦିଗ୍ଦର୍ଶନ ଦେଉଥିବା ଭଳିଆ କବିତା। ଏ କବିତାଟି ଆଦିବାସୀ କନ୍ୟା ଟଗର। ଏ କବିତାର ଶୀର୍ଷକ ହେଉଛି ଆଦିବାସୀ କନ୍ୟା ଟଗର। ଆଦିବାସୀ କନ୍ୟାଟି କିଛି ଜାଣିନି, ତା ପ୍ରତି ଯେଉଁ ଅତ୍ୟାଚାର ହେଉଛି, ତାର ରେଜଲ୍ଟରେ କ'ଣ ହେଇଛି, ସେ କବିତାଟା ସେଇ ପ୍ରକାରର। ଦୂର ପାହାଡ଼ର ଆଦିବାସୀ କନ୍ୟା ଟଗର ନାମଟି ତାର, କଳା ମଚମଚେ ମୁଗୁନି ପଥରେ ଗଢ଼ିଛି କେ କାରିଗର। ସାରା ଦେହ ତାର ଫୁଲିଲା ଫୁଲିଲା, ନିଦ୍ରିତ ତାର ଆଖି, କାହିଁ କେତେ କାଳୁ ଅନିଦ୍ରା ରହିଛି, ଆଖି ଫେରୁନାହିଁ ପାରୁନାହିଁ ଟେକି। କୋଣାର୍କ ଗାତ୍ରର ଶୃଙ୍ଗାରରତ ତରୁଣୀଟିଏ ସେ ଅବା, ଦେଖିଲା ଲୋକର ଆଖି ଫେରେ ନାହିଁ, କି ଉପମା ଆଉ ଦବା। ଆସନ୍ତା ତିଥିରେ ପୁଷ ପୂର୍ଣ୍ଣିମାର ବିବାହ ହୋଇଛି ସ୍ଥିର, ଟଗରର ବର ପାଖ ଗାଁଟାର ବୀରବର ନାମ ତାର। ସରଳ ବାଳିକା କୁଆଁରୀ କଳିକା ଜଳ ଜଳ ନଦୀଟିଏ, ସରଳ କଅଁଳ ମୃଗ ଶିଶୁ ଦେଖି ଧାଇଁଲା ତା ପଛେ ସିଏ। ବାଳୁଙ୍ଗା ଟୋକାଟା ସରପଞ୍ଚ ପୁଅ ସେଠାରେ ପହଞ୍ଚି ଗଲା, ପଛେ ପଛେ ତାର ଚାମଚା ଦୁଇଟି କେଉଁଠି ଅବା ସେ ଥିଲା। ତିନି ଜଣ ମିଶି ଟଗର ସହିତ କରିଗଲେ ଅତ୍ୟାଚାର, ଜଙ୍ଗଲ ଭିତରେ ମୃତବତ୍ ପଡ଼ି ରହିଥିଲା ଟଗର। ଏକାନୁ ସେକାନୁ କଥା ବ୍ୟାପିଗଲା ତୁଣ୍ଡବାତ ସହସ୍ରକୋଷ, ଦୁନିଆଟା ସାରା ଛି ଛି କଲେ ସତେ କି ଟଗର ଦୋଷ। ଥାନା ବାବୁଙ୍କର ଅଶ୍ଳୀଳା ଜରା ପୁଣି ପରୀକ୍ଷା କଲେ ଡାକ୍ତର, ନିରୀହ ଅବଳା କି ଦୋଷ କରିଲା ବୁଝିପାରେ ନା ଟଗର। ବିବାହ ଭାଙ୍ଗିଲା ଦୁନିଆ ହସିଲା, ଟଗର ପାପିନୀ ହେଲା, ସରପଞ୍ଚ ପୁଅ ସବୁ ଦୋଷ କରି ପବିତ୍ର କେମିତି ହେଲା? ସରପଞ୍ଚ ପୁଅ କନ୍ୟା ମିଳିଲା, ଭାଙ୍ଗିଲା ଟଗର ବିବାହ, କି ଦୋଷେ ଟଗର ଅପବାଦ ନିଏ, କିବା ଦୋଷ ଅବା ତାର? କୁସଂସ୍କାର ଇଏ ମସି ଧରି ଆମେ ସମାଜକୁ କରିବା ଦବା ବାର୍ତ୍ତା, କି ଦୋଷେ ଅହଲ୍ୟା ପଥର ସାଜିଲା ଉଦ୍ଧରିଲେ ରାମକର୍ତ୍ତା। ଅନ୍ୟାୟକୁ ଆମେ ଉତ୍ପୀଡ଼ନ କରୁ ଆମ ଅସ୍ତ୍ର ଧରି, ମସି ମସି ଧରି, ଈଶ୍ୱର ନିଶ୍ଚୟ ରକ୍ଷା କରିବେ ବିପଦ ଦୂର କରି। ବୟସ ସନ୍ଧ୍ୟାରେ ମୁଁ ଉପନୀତ। ଈଶ୍ୱରଙ୍କ ବିନା ସବୁ ଈଶ୍ୱରଙ୍କ ନିର୍ଦ୍ଦେଶରେ ହୁଏ ବୋଲି ମୁଁ ଜାଣିଛି। ଈଶ୍ୱର ସର୍ବବ୍ୟାପୀ, ସର୍ବନିୟନ୍ତା, ସର୍ବକର୍ତ୍ତା। ସିଏ ଯେଉଁ ସମ୍ପତ୍ତିଟା ମୋ ପାଇଁ ରଖିଛନ୍ତି, ସେଇଟା ମୋ ଜୀବନରେ ପୋତା ହେଇକିରି ଅଛି। ଏ କବିତାର ସେଇଥିପାଇଁ ନାଁ ଦେଇଛି ମୁଁ ପୋତା ଧନ। ପୋତା ହେଇକିରି ମୋର ଯେଉଁ ସମ୍ପତ୍ତି ରହିଛି, ସେଇ ବଳରେ ମୁଁ ଆଜି ବଳିଆନ। ମୁଁ ଆପଣଙ୍କୁ ସେ କବିତାଟା ଶୁଣାଉଛି। ଜୀବନ ସନ୍ଧ୍ୟାରେ ଭାରି ଡର ଲାଗେ ଚାଲିବାକୁ ଏକା ଏକା, ଶୂନ୍ୟ ଜୀବନେ ସାଥୀ ଖୋଜି ଖୋଜି ମାରୁଛି ଆଜି ମୁଁ ଥକ୍କା। ଦେଖି ସିନା ନାହିଁ ଅନୁଭବ ମୁହିଁ କରଇ ସଦା, କରୁଣାର ଧାରା ଊଣା କରି ନାହିଁ, ମୋ ପାଖେ ଅଛନ୍ତି ଶ୍ରୀପତି ରାଧା। ମୋ ପାଖରେ ଥାଇ ମୋ ଠାକୁର ମୋର ବାହି ନିଅନ୍ତି ମୋ ଜୀବନ ତରି। କାହା ଶ୍ରୀପାଦେ ମୋର ଚଲା ପଥେ ପଡ଼ୁ ଆଜି ଅଛି କୁସୁମ ଝରି। କାହା ଆଶିଷରେ ବୃକ୍ଷ ମୋର ଆଜି ଦେଉଛି ଫଳ, କିଏ ସେ ଢାଳୁଛି ମୋ ଜୀବନ ତରୁରେ ନୀତି ଜଳ? କିଏ ସେ ଢାଳୁଛି ମୋ ଜୀବନ ତରୁରେ ନୀତି ଜଳ? କାହା ଯତନରେ ଫଳ ଫୁଲରେ ମୋ ଗଛ ଭରିଛି, ହଳଦୀ ବସନ୍ତ ନିଚି ଗଛ ଡାଳେ ଆସି ଖେଳୁଛି। ଆସିଛି ମୁଁ ଏକା, ଚାଲିଯିବି ଏକା, ସାଥେ ମୋର ଜୀବ ଯଶ, କେମିତି ଏକଲା ହୋଇଗଲି ମୁହିଁ ଭାବିଲେ ଲାଗୁଛି ହସ। ପୁଅଟାକୁ ମୋର ବୋହୂ ନେଇଗଲା, ଝିଅଟାକୁ ନେଲା ଜୋଇଁ, ଟଙ୍କା ସୁନା ଘର ସବୁ ବାଣ୍ଟି ନେଲେ, ସାତ ପର ହେଲି ମୁହିଁ। ନାତି ନତୁଣୀ ମୋ ତାଙ୍କ ପିତା ମାତାଙ୍କର, ତାଙ୍କ ପାଇଁ ମୁହିଁ ପର, ପୋତା ଧନ ମୋର ରହିଛି ମୋ ପାଶେ, ସେ ତ କରୁଣା ଈଶ୍ୱରଙ୍କର। ସ୍ୱାମୀ ମୋର ଅଧା ବାଟୁ ଫେରିଗଲେ, ପଥ ଥିଲା ବହୁ ବାକି, ପିତାମାତା ମୋର ଛାଡ଼ି ଚାଲିଗଲେ, ପଡ଼ିଛି ମୁଁ ଆଜି ମୁଁ ଠକି। ଯେତେବେଳେ ଯାହା କରୁଛି ମୁଁ ଇଚ୍ଛା, ସବୁ ସେ ପୂର୍ଣ୍ଣ କରୁଛି, ପଛରେ ଅଛି କି ଆଗରେ ଅଛି କିବା ଚାରିପଟେ ମୋର ଘୁରି ବୁଲୁଛି। ପଛରେ ଅଛି କି ଆଗରେ ଅଛି କିବା ଚାରିପଟେ ମୋର ଘୁରି ବୁଲୁଛି। ପାଖରେ ନଥିଲେ ଠିକଣା ସମୟ ଠିକ୍ ଠିକ୍ ସବୁ ଖଞ୍ଜି ଦଉଛି। ତା କରୁଣାର କଣା କେବେ ନୁହେଁ ଊଣା, ମୋ ପାଇଁ ସଦା ଭରଣା। ନଥିଲେ କରୁଣା ହୋଇନଥାନ୍ତି ମୁଁ ପାଞ୍ଚ ମଣିଷରେ ଗଣା।
ପାଞ୍ଚ ମଣିଷରେ ଗଣା। ଏଇ କବିତାଟି ଗୋଟେ ମିଛ ସତ କଥା ଶିଶୁ କବିତାଟିଏ। ଏଇଟା ମୁଁ କହିବି କି ନାହିଁ କହୁଛି, ତଥାପି ମୋର ଗୋଟେ ଦାଦା ପୁଅ ଭାଇର କଥା। ସେ ଜମା ପାଠ ପଢ଼େନି। ତାକୁ ପିଲାଦିନେ ମ୍ୟାଲେରିଆ ହେଇଥିଲା, ଫଳରେ ତାର ସ୍ମରଣ ଶକ୍ତି ବହୁତ କମ୍। ସବୁବେଳେ ବର୍ଷ ଗୋଟେ ବର୍ଷ 2 ବର୍ଷ ରହିକି କ୍ଲାସରେ ସେ ପାସ୍ କରେ। ସେଇଥିର ସବୁବେଳେ ତା ଦାଦା କହିଲେ, ତୋତେ ଆଉ ପାଠ ପଢ଼େଇବିନି। କହିଲା, ବାବା ଦେଖ, ଏଇଥରକ ମୋତେ ପରୀକ୍ଷା କର, ମୁଁ ଏକଦମ ପାସ୍ କରିଯିବି, ବଢ଼ିଆରେ ପାସ୍ କରିବି। 2 ବର୍ଷ ହେଲାଣି ଗୋଟେ କ୍ଲାସରେ ରହିଲିଣି। ସେଇଠୁ ତାଙ୍କୁ ସେଇଠି ପରୀକ୍ଷା ଆସିଲା, ସବୁ ଆସିଲା। ସକାଳୁ ଗଣେଶ ଗଣେଶ ପରୀକ୍ଷା କରିଗଲା। କେମିତି ସିଏ ପାଠ ପଢ଼ିଲା, କେମିତି ସିଏ ପରୀକ୍ଷା ଦେଲା, ଆଉ କେମିତି ଫେଲ୍ ହେବାର ନାହିଁ କରି ଢା ଫେଲ୍ ହେଲା, ସେଇ କଥା ମୋ କବିତା କହିବ। ଚତୁର୍ଥ ଶ୍ରେଣୀରେ ଦୁଇଥର ଫେଲ୍, ବାପା ରାଗିଗଲେ ଭାରି। କହିଲେ, ରେ କୁନା, ତୋର ପାଠ ହେବ ନାହିଁ, ତୁ ଘରୁ ଯା ବାହାରି। କହିଲି, ବାପା ହେ, ଏଇଥର ଦେଖ ପାଠ ମୁଁ କରିଛି ପାଣି, ଏକାଥରେ ମୁଁ ଚତୁର୍ଥ ଡେଇଁବି, ପଞ୍ଚମେ ବସିବି ପୁଣି। ସକାଳୁ ସକାଳୁ ପ୍ରଣାମୀ ଗଣେଶ ପରୀକ୍ଷା ଦେବାକୁ ଗଲି। ଘଣ୍ଟା ବାଜିଗଲା, କୋଶ୍ଚିନ୍ ପାଇଲି, ତାକୁ ମୁଁ ଦେଖିଲି ଖୋଲି। ପ୍ରଥମ ପ୍ରଶ୍ନଟା ଏଡ଼ିକି ସହଜ ପଡ଼ିବ ଭାବିନଥିଲି, ହିନ୍ଦୁମାନଙ୍କର ଆଚାର ବ୍ୟବହାର ବର୍ଣ୍ଣନା କରିବ ବୋଲି। କଲମ ଧରି ମୁଁ ଲେଖି ଦେଇଗଲେ, କାହାକୁ ନାହିଁ ଖାତର। ଆମ୍ବ ଆଚାରକୁ ଲେମ୍ବୁ ଆଚାର, ତେନ୍ତୁଳି ସାଙ୍ଗକୁ କୋଳିବର, ସଜନା ଛୁଇଁକୁ ଆଚାର କରିଲେ ଲାଗିବ ଭାରି ଭଲ। ଗୁଡ଼ ଦେଇ କଲେ ଖଟା ମିଠା ରାଗ, ପାଟିରୁ ବୋହିବ ଲାଳ। ବ୍ୟବହାର, ଇଲୋ ମା, ବ୍ୟବହାର ପୁଣି ଲେଖିବାକୁ ଅଛି। ଲେଖିଲି ହୋଇ ମୁଁ ଖୁସି। ପଖାଳ ସାଙ୍ଗକୁ ଆମ୍ବୁଲ ଫଡ଼ାଏ, ହିନ୍ଦୁ ବ୍ୟବହାର ବେଶୀ। ରୁଟି ସାଙ୍ଗକୁ ବିଲାତି ଆଚାର, ଉପମା ସାଙ୍ଗକୁ କୋଳି, ହିନ୍ଦୁର ଆଚାର ଆଉ ବ୍ୟବହାର ଏହିପରି ଭଳି ଭଳି। ଗୋଟାଏ ପ୍ରଶ୍ନର ଉତ୍ତର ଲେଖିଲି, ବାଜିଗଲା ମୋର ଘଣ୍ଟା। ତଥାପି ଆହୁରି ଲେଖିବାକୁ ଅଛି, ହେଲି ଭାରି ହଟହଟା। ଗୋଟିଏ ପ୍ରଶ୍ନର ଉତ୍ତର ଲେଖିଛି, ଫୁଲ୍ ମାର୍କ ପାଇଗଲି। ଏଇଥରକ ମୁଁ ପାସ୍ କରିଯିବି, ଫେଲ୍ ହବାର ନାହିଁ। ଏଇଟା କହିବାର ତାତ୍ପର୍ଯ୍ୟ ହେଉଛି, ସେ ହିନ୍ଦୁମାନଙ୍କର ଆଚାର ଆଉ ବ୍ୟବହାରର ସିଏ ପୁରା ସତ ଆଚାର ଆଉ ତାକୁ କେମିତି ଖାଆନ୍ତି ସେ ବ୍ୟବହାର ଲେଖିକିରି ଆସିଲା। ପୁଣି ଡାହା ଫେଲେ, ଆଉ ଗୋଟେ ବର୍ଷ ରହିଲା। ଏଇ କବିତାଟା ହେଉଛି ଶ୍ରୀଚରଣ ଦେଲି ଧୋଇ। ଏହାର ଅନୁପ୍ରାସ ହେଉଛି ପ। ସବୁଗୁଡ଼ାକ ପରେ ଆରମ୍ଭ ହେଇଛି। ମୋ ନିଜ ନାଁଟା ପୁଷ୍ପକାନ୍ତି, ପରୁ ଆରମ୍ଭ। ମୋର କବିତାଟା ମୂଳରୁ ଶେଷ ପର୍ଯ୍ୟନ୍ତ ପରୁ ଆରମ୍ଭ, ଅନୁପ୍ରାସ ପ। ପୁଷ୍ପରେ ସଜାଇ ଲୁହ ଧାରେ ତବ ଶ୍ରୀଚରଣ ଦେଲି ଧୋଇ, ପ୍ରଭୁ ଏ କାହିଁକି ପଥର ସାଜିଲ ଏ ଚିର ଦୁଃଖିନୀ ପାଇଁ? ପରଶ ଟିକିଏ ମାଗିଥିଲି ବୋଲି ନିରାଶ କରିଲ ମତେ, ପରମାନନ୍ଦ ହେ ପର କରିଦେଲ ଅଭାଗିନୀକୁ ସତେ। ପଙ୍କିଳ ମନ ମୋ ପାରିଲାନି ନାଥ ତବ ଶ୍ରୀଚରଣ ଛୁଇଁ, ପୁଷ୍ପରେ ସଜାଇ ଲୁହ ଧାରେ ତବ ଶ୍ରୀଚରଣ ଦେଲି ଧୋଇ। ପାଷାଣୀ ଅହଲ୍ୟା କରିଦିଅ ମତେ, ଭଜୁଥାଏ ତୁମ ନାମ, ପୁନର୍ଜନ୍ମ ମତେ ଲୋଡ଼ା ନାହିଁ ନାଥ, ନଇଛେ ଗୋଲୋକ ଧାମ। ପାଷାଣ ଆଖିରୁ ସପନରେ ଖାଲି ଦିଶୁଥାଏ ତୁମ ଛାଇ, ପୁଷ୍ପରେ ସଜାଇ ଲୁହ ଧାରେ ତବ ଶ୍ରୀଚରଣ ଦେଲି ଧୋଇ। ପ୍ରାଣପକ୍ଷୀ ମୋର ଉଡ଼ିଯିବା ଆଗୁ ଏତିକି ମିନତି କରେ, ପରୀକ୍ଷା ଦେବାକୁ ପଠାଇବ ନାହିଁ ଭବରଙ୍ଗ ଭୂମି ପରେ। ପ୍ରହେଳିକା ଭରା ଦୁନିଆରେ ଖାଲି ଦୁଃଖ ଛଡ଼ା କିଛି ନାହିଁ, ପୁଷ୍ପକାନ୍ତି ଭାସେ ପଳାତକ ମୁହିଁ କାହିଁ ବା ସମୟ କାହିଁ, ପୁଷ୍ପରେ ସଜାଇ ଲୁହଧାରେ ତବ ଶ୍ରୀଚରଣ ଦେଲି ଧୋଇ। ପରମ ବ୍ରହ୍ମ ତୁମେ ଅସ୍ତିତ୍ୱକୁ କେବେ ଅସ୍ୱୀକାର କରି ନାହିଁ, ପତିତ ଚରଣେ ବାନା ଉଡ଼ାଇଛ, ପତିତ ତାରଣେ ବାନା ଉଡ଼ାଇଛ, ତୋଭଳି ଠାକୁର ନାହିଁ। ପୁଷ୍ପରେ ସଜାଇ ଲୁହ ଧାରେ ତବ ଶ୍ରୀଚରଣ ଦେଲି ଧୋଇ। ପୁଷ୍ପରେ ସଜାଇ ଲୁହ ଧାରେ ତବ ଶ୍ରୀଚରଣ।